ଆସନ୍ତାକାଲି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ସ୍ମରଣୀୟ ମୁହୂର୍ତ୍ତକୁ ଆଉ କିଛି ଘଣ୍ଟାର ଅପେକ୍ଷା। ଶ୍ରୀମନ୍ଦିରର ଚାରିଦ୍ୱାରରେ ଗୁଞ୍ଜରିତ ବେଦଧ୍ୱନି। ଆଜି ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୋପୂଜା, ଶାଳ ପ୍ରବେଶ କରାଯିବ, ପୁଷ୍ପାଞ୍ଜଳି ପ୍ରଦକ୍ଷିଣ। କାଲି ଅପରାହ୍ନରେ ଫଳକ ଉନ୍ମୋଚନ। ଆନନ୍ଦ, ଭକ୍ତି ଓ ସମର୍ପଣ ସହ ପାଳନ କରିବା ଶ୍ରୀମନ୍ଦିର ପରିକ୍ରମା ଲୋକାର୍ପଣ ଉତ୍ସବ। ଦୀପ ଜାଳି, ଘଣ୍ଟ ବଜାଇ ବିଶ୍ୱର କୋଣ ଅନୁକୋଣରେ ପାଳିବା ଅନନ୍ୟ ଦିବସ। ରାଜ୍ୟବାସୀ ଓ ଜଗନ୍ନାଥ ପ୍ରେମୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। କହିଲେ, ଲୋକାର୍ପଣ ଉତ୍ସବର ସାକ୍ଷୀ ହେବା ଆମର ସୌଭାଗ୍ୟ। ପ୍ରକଳ୍ପ ପାଇଁ ତ୍ୟାଗ କରିଥିବା ବ୍ୟକ୍ତିଙ୍କୁ କୃତଜ୍ଞତା। ବଢୁଛି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଅଡୁଆ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବେ କି ସିଏମ୍? ଆଜିଠାରୁ ଆସନ୍ତା 20 ତାରିଖ ମଧ୍ୟରେ ହାଜର ହେବାକୁ ଜାରି ହୋଇଥିଲା ସମନ। ବେଆଇନ ଅର୍ଥ ଚାଲାଣ ଓ ଖଣି ମାମଲାରେ ଅଷ୍ଟମ ଥର ଲାଗି ଜାରି ହୋଇଛି ନୋଟିସ୍। ଦକ୍ଷତା ବିକାଶ ଦୁର୍ନୀତି ମାମଲା, ପୂର୍ବତନ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁଙ୍କ ବିରୋଧରେ ଦାୟର ଏଫଆଇଆର୍ ରଦ୍ଦ କରିବା ନେଇ ହାଇକୋର୍ଟଙ୍କ ଅଗ୍ରାହ୍ୟ ପ୍ରସଙ୍ଗ। ଆଜି ମାମଲାର ରାୟ ଦେବେ ସୁପ୍ରିମକୋର୍ଟ। 2015ରେ ମୁଖ୍ୟମନ୍ତ୍ରୀ ଥିବାବେଳେ 371 କୋଟି ଟଙ୍କାର ହେରଫେର ନେଇ ହୋଇଥିଲା ଅଭିଯୋଗ। କଂସଙ୍କ ଅଟ୍ଟହାସ୍ୟରେ କମ୍ପୁଛି ବରଗଡ଼। ଗତକାଲି ଦେବକୀ ଓ ବସୁଦେବଙ୍କୁ କାରାଗାର ପ୍ରେରଣ କରିଛନ୍ତି କଂସ। ଆଜି ରଙ୍ଗମହଲର ହେବ ଉଦ୍ଘାଟନ। କାରାଗାରରେ ଜନ୍ମ ନେବେ ଶ୍ରୀକୃଷ୍ଣ। ଗୋପପୁରର ଯାତ୍ରା କରିବେ ବାସୁଦେବ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମୁଛି ବରଗଡ଼। ଆଜି ବଲାଙ୍ଗୀରର ପ୍ରସିଦ୍ଧ ଶୁଲିଆ ଯାତ୍ରା। ଖଇରଗୁଡ଼ା ଓ କୁମୁରିଆର ଖଳାରେ ପୁଣି ପଡ଼ିବ ବଳି। ରକ୍ତରଞ୍ଜିତ ହେବ ପୀଠ। ନିଶି ପୂଜା ପରେ ଦିଆଯିବ ପ୍ରଥମ ବଳି। ସଚେତନତା ଓ କଟକଣାର ପ୍ରଭାବ ଶୂନ। ମୁତୟନ ହେବେ ଦୁଇ ପ୍ଲାଟୁନ୍ ପୁଲିସ ଫୋର୍ସ।